ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Basanti Vijayalakshmi ଏକ୍ସପ୍ରେସକୁ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ, ବିନ୍ଦାସରେ ଅଛୁ। ଆପଣମାନେ ବି ଭଲରେ ଥାଆନ୍ତୁ ସମସ୍ତେ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ବର୍ତ୍ତମାନ ମୁଁ ଦୋକାନରୁ ଆସିଲିଣି ହେରି। ତ ଆସିକି ଏଠି ହେଲା ଆମର ରାତିର ଖାଇବା ହେଉଛି ରୁଟି। ଦେଖନ୍ତୁ, ତାର ଇପି। ସିଏ ସବୁଦିନ ସେଇ ରୁଟି ଇପି ଖାଉଛି। ମୁଁ ହେଲା ରୁଟି କ୍ଷୀର ପକେଇଛି, ଯୋଉ କ୍ଷୀରରେ ରୁଟି ପକେଇଛି, ରୁଟି କ୍ଷୀର ଖାଇବି, ସେ ଇପି ଖାଇବ। ତ ରାତିରେ ତା ତଣ୍ଟି ଲାଗୁଛି ସୁନାର। ସୁନା ମାମୁଁ ଘରକୁ ଯାଇଥିଲା ତ ତା ତଣ୍ଟି ଲାଗୁଛି, ମନେ ପକଉଛି ତାର ମାମୁଁ ଘର ଲୋକ। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କରିନି, ତ ଏମିତି ଏପଟ ସେପଟ ଇଏ ହେଇକି, ତାପରେ ଅଛି ଅଛି ବେଳେବେଳେ କାହିଁ ନେଟ୍ କାହିଁ ମନୁ ମନ ସରିଯାଉଛି। ମାନେ ଅନ୍ କଲା ମାନେ 50, ତାପରେ 90, ତାପରେ 100, ଏମିତି ହେଇଯାଉଛି। ତ ସେଥିପାଇଁ ଭିଡ଼ିଓ କିଛି କରିନଥିଲି। ରାତି ତ ଏମିତି ଦେଖାଯାଉଛି ଆମର ସବୁ ଏମିତି ଥୁଆ ହେଇଛି। ସେଇ ଘରେ ଯୋଉଠି ଖାଇଲି ସେଇଠି ଥୋଇଦେଲି, ଗଲା ସେଇଠି ସବୁ ରହିଲା। ଏମିତି ଅଳିଆ ଆଳିଆ ଦେଖାଯାଉଛି ନା, ଅଳିଆ ଟାଇପ୍ର। ପାଣି ବୋତଲ, ଭାତ ଡେକ୍ଚି, ଅଟା, ମୁଢ଼ି, ପାମ୍ପଡ଼ ସେଠି ସେ ଡବାରେ, ତାପରେ ମିକ୍ସଚର ଡବା ସବୁ। ଆଁ? ଟମାଟୋ ଆଜି ତାର ପଡ଼ିନି ଇପିରେ। କଡ଼େଇରେ ହେଉଛି ମାଛଟା ଥିଲା, ମାଛ ଉଷୁମ ହେଇକି ରହିଛି ତ ଭଜା ହେଇକିରି କାଲିର। ମୁଁ ଆଉ ସେ କଡ଼େଇ ଆଉ ମାଜିଲିନି। ସସ୍ପେନ୍ ଚା ଯୋଉଥିରେ ହୁଏ ସସ୍ପେନରେ କରିଦେଲି ଯେ ସେ ଷ୍ଟିଲଟା ନା ସେ ଆଲୋ ଚା ମଜା ହେଇଛି ଯେ ଆଁ କରୁଛି ମତେ କଣ ଏମିତି। ସେ ଷ୍ଟିଲଟା ସେ ସଡନ ତାତି ଯାଉଛି ପୁରା। ତ ସେଥିପାଇଁ ଖାଲି ପିଆଜ ପକେଇ ଆଉ ଟମାଟୋ ପକେଇକି, ଟମାଟୋ ପକେଇନି, ଟମାଟୋ ପକେଇକି ଝୋଳ କରିଦେଲେ ଲାଲ ଲାଲ ଦେଖାଯାଏ। ଏଇଟା କିନ୍ତୁ ଏମିତି ଦେଖ, ଏତେ ଆଉ ଲାଲ ଦେଖାଯାଉନି କି ଝୋଳ ବି କରିନି। ସେ ସେଥିପାଇଁ କହୁଛି ଟମାଟୋ ପକେଇନୁ, ହେଉଛି ଭଲ ଲାଗୁନି। ଆଉ ହେଇ ଆସନ୍ତୁ ଟିକେ ଖାଇବେ। ଏମିତି ଖାଇବା ଆମର। ସୁନା ରୁଟି ଖାଇବ ବୋଲେ ଯାହା ସାଡ଼ୁ ବାଧ୍ୟରେ ଆସିକି ବି କରିବାକୁ ପଡୁଛି ରୁଟି। ତା ରୁଟି ଅଭ୍ୟାସ ହେଇଗଲାଣି, କହୁଛି ଖାଲି ରୁଟି ଖାଇବି ଆଉ ଇପି ଖାଇବି। ସବୁଦିନ ସେ ଗୋଟିଏ ଜିନିଷ ଖାଇଲେ କେମିତି ଭଲ ଲାଗୁଛି? ଭାତ ଯୋଉଦିନ ହଉଛି ଉପାସ ରହିଯାଉଛି ବେଳେ ବେଳେ। ପୁଣି ସକାଳ ହେଲେ ଦେଖାହବା। ଆମେ ଯାଉଛୁ। ବର୍ତ୍ତମାନ ଟାଇମ୍ ଆସିକି 11ଟା 5, ମାନେ 11ଟା ଠିକ୍ ଇଏ 5 ମିନିଟ୍ ଫାଷ୍ଟ ଅଛି। 11ଟା ରାତି ହେଲାଣି, 11ଟା ରାତିରେ ଆମେ ଖାଉଛୁ। ଆଜି ବୋଧେ ଶୀଘ୍ର ହେଇଛି ତ, ବେଳେବେଳେ 11ଟା 10-15, 11:30 ଏମିତି ହେଇଯାଏ। ମୁଁ ଆଜି ଶୀଘ୍ର ଆସିଛି, ଦୋକାନରୁ ଲୋକ ନଥିଲେ ବୋଲି। ପୁଣି ସକାଳେ କ'ଣ ହେଉଛି କ'ଣ ନାହିଁ, ପୁଣି ସକାଳେ ହେଲେ ଦେଖାହେବା। ବର୍ତ୍ତମାନ ସୁନା ଟିଉସନରୁ ଆସିଲାଣି। ଆଁ?
ତୁ କାଲି କେମିତି ଶୋଇ ପଡୁଛୁ? ଟିଭିଟା ବନ୍ଦ କରୁନୁ।
ମୁଁ
2ଟା 20 ହେଇଥିଲା କେତେବେଳେ, ମୁଁ ଉଠିକି ବନ୍ଦ କଲି।
ହଁ, ମତେ ନିଦ ଲାଗିଯାଇଛି, ଟିଭି ଚାଲୁଥିଲା, ସିଏ ଉଠି ବନ୍ଦ କରିଛି। ବାଙ୍ଗୁ କାଲି କୁଆଡ଼େ ଯାଇଥିଲା, ସିଏ ଶୋଇଛି। ସୁନା ବର୍ତ୍ତମାନ ଟିଉସନରୁ ଆସିକିରି ଚାଉମିନ ଖାଉଛି। ମୁଁ ବି ହେଇ ଦେଖନ୍ତୁ, ଖରା ହେଇଛି, ଖରା ପଡୁଛି ତ ଭଲ ଦେଖାଯାଉଛି, ଭଲ ଲାଗୁଛି। କିନ୍ତୁ ଚାଉମିନ ଆଜି ହେଲା ଲୁଣିଆ କରିଦେଇଛି। ତ ସୁନା ଟିଉସନରୁ ଆସି ଖାଉଛି। ସୁନା ଚଳିବ ଚାଉମିନ, ଯାହା ଲୁଣିଆ ଜିନିଷ ହେଲେ ତା ସେ ଖାଇବ, କିନ୍ତୁ ମିଠା ପିଠା ହେଲେ ଏତେ ଖାଇବନି। ସେ ତାର ମୁହଁକୁ ପୋତିକି ଖାଉଛି, ମୁଁ ସେଠି ଚାଉମିନ ଖାଇକି। ଆଜି ସବୁ କମ୍ବଳ ହେରିକା ଥିଲା ନା, ଖରା ଗରମ ହେଲାଣି, ତାକୁ ସବୁ ସଫା, ସବୁ ନୁହଁ ତ ଯୋଡ଼େ ସଫା କରିଛି। ଏଠି ଗୋଟେ ସଫା କରିକି ପାଣି ନିଗୁଡ଼ଉଛି, ଆକୁ ଟେକି ହେବନି। ସେଠି ଗୋଟେ ଶୁଖିଛି, ସଫା କରିଦେଲି। ଆଜି ରବିବାର ଅଛି, ଘରେ ଅଛି ବୋଲି। ଆଉ ଏଠି ଦେଖନ୍ତୁ, ଆମର ଚା ବସି ଯାଇଛି। ମୁଁ ଏକୁଟିଆ ପିଇବି। ତ ଏଠି ଚାଉମିନ ଖାଇବି ବୋଲି ଧରିଛି ଯେ ଚାଉମିନ କିନ୍ତୁ ମୋତେ ଲୁଣିଆ ଲାଗୁଛି, ସୁନା ଖାଇଦଉଛି। ତା ଲୁଣିଆ ଫୁଣିଆ ଯାହା ହେଲେ ଚାଉମିନ ତ ଯାହା ହେଲେ ବି ଚଳିବ। ଜଷ୍ଟ ଟିକେ ଲୁଣିଆ ହେଇଯାଇଛି। ଆଉ ତାପରେ ରୋଷେଇ ହେଇନି। ଖାଇସାରିଲା ବେଳେ ପରେ ରୋଷେଇ ହବ। ସୁନା ଏଠି କ'ଣ କରୁଛି? କୋଉଠୁ କାଞ୍ଚନ ମଞ୍ଜି ଆଣିଦେଇଛି। ଏଠି କେମିତି ସେ ଗଛ ଲଗେଇଛି, ପାଣି ବୋଟଲ କାଟିକିରି ତା ଦେହରେ କନକାବେରୀ ଅଁଳା ଫୁଲ ଗଛ, ଟମାଟୋ ଗଛ, ତାପରେ ଟଗର ଗଛ, ପୁଣି ସେଇ ଟମାଟୋ ଗଛ। ଏଇଟା ଗୋଟେ କି ଫୁଲ ମୁଁ ଜାଣିନି ନା ଠିକରେ। ଆଉ ଏଠି କ'ଣ ଗୋଟେ କରୁଛି ସେ, କୋଶଳା ଶାଗ କ'ଣ ଗୋଟେ ଲଗଉଛି ଦେଖନ୍ତୁ।
ଲଗଉନି, ଉଠିଛି।
ସେ ପିତା ଶାଗ। କାମ ତ କିଛି ନାହିଁ।
ସାଇକଲ କରୁଛି।
କାଞ୍ଚନ ଫୁଲ ମଞ୍ଜି ଆଣି ଦେଇଛି, କହୁଛି ଆକୁ ଲଗେଇକି ଗଛ କରିଦେବି। ସେ ଶୁଖିନି, କଞ୍ଚା ଅଛି, ଇଏ ତାକୁ ଗଛ କରିଦେବ।
ନାଇଁ, ଶୁଖିନି। ସିଏ କଣ ବା ସିଏ କଣ?
ଦେଖନ୍ତୁ, ଲାଇନ କଟିଗଲା ଆମର, ଅନ୍ଧାର, ମାଛ ତରକାରୀ ହବ ତ ଲାଇନ କଟିଗଲେ ଘର ଅନ୍ଧାର ହେଇଯାଏ। ମୁଁ ପିଆଜଟା ପକେଇ ଦେଇଛି। ପିଆଜଟା ପାଚିଗଲା ପରେ ଖାଲି ସେମିତି ଆଳୁ ପଡ଼ିବନି, ସେମିତି ହବ। ଆଉ ହେଇଗଲା ପରେ ଦେଖିବି। ଖାଲି ଯାଉନୁ ଗାଧେଇବୁ ସୁନା ତୁ? ଖରାରେ ବସିକି ସେ କ'ଣ କରୁଛି ଦେଖନ୍ତୁ। ଡବା ତାର କଟାକଟି ଚାଲିଲା। ଏଇଟା ଭଲ ଡବାଟା କୋଉଠୁ ଆଣିଦେଲୁ? ଆଁ, ହାତ କଟିଯିବ ପୁରା ଲୋ। ଆଉ ଖରାରେ କାହିଁ ବଇଛୁ? ଗୋରା ପଡ଼ିଯିବୁ। ଥାଉ ଥାଉ, ଉଠିଯା, ଉଠିଯା, ଉଠିଯା ସୁନା, ଗୋରା ପଡ଼ିଯିବୁ ଲୋ ମା।
ସେ ଦିଟା ଦେଲୁ।
ଦେଖନ୍ତୁ, ଗୋଟେ ପିଲା ତାର କେତେ ହଳ ଜୋତା ଏଠି ଥୁଆ ହେଇଛି।
1, 2, 3, 4, 5।
ଆଉ?
ଆଉ ନାହିଁ ମୋର।
ସାତ ହଳ ଥୁଆ ହେଇଥିଲା, ପାଞ୍ଚଟା ତ।
ତୋରି ବା ଦିଟା ମିଶେଇକି।
ପାଞ୍ଚ ହଳ ଜୋତା ଗୋଟେ ପିଲାର, ସବୁ ଫୋପଡ଼ା ହେଇଛି ଏମିତି ଅସନା ଅସନା ହେଇକି। ଆଉ ଯେତେବେଳେ ବାହାରିକି ଯିବ ନୁହଁ, କଣ ପୋଛିଦେଲୁ, ପୋଛିଦେଲୁ, ଟିକେ ପୋଛିଦେଲୁ, ପୁରା ପରିଷ୍କାର କରିକି ପିନ୍ଧିକି ଯିବି। ପୁରା ନିଜେ ନଡ଼ା ପଟଙ୍ଗା ହବ। ଆଗରୁ କାହିଁ ସବୁ ସେଇଥିରେ ହବନି, ମନା କଲେ ବି ସେ ଶୁଣୁନି ଜମା। ଆଲୋ, ସେ ସିଲିକି କପଡ଼ାରେ କଣ ପୋଛା ହୁଏ?
ଦେଖେ, ହଉଛି।
ସେ ଏଇନେ ଦେଖାଯାଉଛି ସେମିତି। କହିଲେ ଗୋଟେ କଥା କଣ ଶୁଣୁନୁ କଣ? ଆଉ ସିଏ ବା ଓଦା ହବାରୁ ସେମିତି ଦେଖାଯାଉଛି। କଟନରେ ସିନା ପୋଛିଲେ ହବ।
ହବା।
ଆଁ?
ଅଳିଆ ଫଳିଆ କରୁଛି ଆକୁ।
ଭାରି ଅବାଗିଆ ବୁଦ୍ଧି କରୁଛି ବେଳେ ବେଳେ, କାହିଁକି କେଜାଣି। ଘର ଅଛି, ଏଇନେ ବୁଲୁଛି, କହୁଛି ମତେ ବୋରିଂ ଲାଗୁଛି, ଲାଇନ କଟିଗଲା ଯେମିତି। ଆଉ ବୋରିଂ ଯଦି ଲାଗୁଛି କାମରେ ଲାଗିଯା, ଗଲା ବୋରିଂ ଲାଗିବନି, ସମୟ କେତେବେଳେ ପଳେଇବ ତୁ ଜାଣିପାରିବୁନୁ। କେତେ ଅସନା ଅସନା କରିକି ଫୋପାଡ଼ିଛି।
ତୁ ଅସନା କରୁଛୁ ବା, ମୁଁ ଅସନା କରୁନି।
ଆଉ ମୁଁ ତୋର ପିନ୍ଧିକି ଯାଉଥିଲି।
ନାଇଁ।
ହଁ, ତାକୁ ଗୋଟେ କପଡ଼ା ଦେଲି, ସେ ଖୋଜିକି ଆଣି ଭିଟି ଭିଟିକିରି ଭଲ ପ୍ୟାଣ୍ଟ ସାର୍ଟ ଆର ଆଣୁଛି, ପୋଛିବ ବୋଲି ଫୋପାଡ଼ିବ। ନ ପିନ୍ଧିଲେ କଟନର ବଡ଼ ବଡ଼ ଫୋପଡ଼ା ହବ କାହିଁ? ଛୋଟିଆ ଛୋଟିଆ ତ ପୋଛିକି ଫୋପାଡ଼ି ଦେଲେ କାମ ଛିଣ୍ଡିଯିବ। ହଁ।
ତୁ ଯାଉନୁ।
ମୁଁ ଯାଉଛି, ତୁ ପୋଛ, କେମିତି ପୋଛୁଛୁ ମୁଁ ଦେଖୁଛି। ମୁଁ ଯାଉଛି ତ, ତରକାରୀ ମୋର ହେଇଗଲାଣି। ତରକାରୀ ଦେଖିଦବା, ହେଇଗଲାଣି ତ, ଦେଖା ଦେଖି ଆଉ ନାହିଁ, ହେଇଗଲାଣି ଗୋଟେ। ଦେଖନ୍ତୁ, ଖାଲି ମାଛ କରିଦେଇଛି, ଦି ଜଣ ତ ଖାଇବୁ। ଖାଲି ଟିକେ ଗରମ ମସଲାଟା ପକେଇକି ବନ୍ଦ କରିଦେବି। ଡାକ୍ତର ମନା କରୁଛନ୍ତି ତେଲ ମସଲା ଖାଇବାକୁ, କିନ୍ତୁ ତାର ମସଲା ନହେଲେ ସେ ଖାଉନି। ତ ସେ ଯାହା ଖାଇବ ମୁଁ ସେଇଆ ଖାଇବି। ଆଉ ଦୁଇ ଜଣ ଦୁଇଟା କରିବାକୁ ଭାରି ବି କଷ୍ଟ ଲାଗୁଛି। 5 ପିସ୍ ଖଣ୍ଡେ ମାଛ ପକେଇ ଦେଇଛି, ଆହୁରି 2 ପିସ୍ ଏଠି ଥୋଇ ଦେଇଛି। ବିଲେଇ ଖାଇବ, ନହେଲେ ସେ ଖାଇବ ଖାଇବନି ତ ଆଉ ବୋଧେ ବିଲେଇ ଖାଇବ। ଦେଖନ୍ତୁ, ହେଇଗଲା ମାଛ ଝୋଳ ଆମର ରେଡ଼ି। ବର୍ତ୍ତମାନ 3ଟା 40 45 ହେଲାଣି। ଆମେ ଖାଇକି ତ ମୁଁ ଗଡ଼ୁଥିଲି ଟିକେ, ସୁନା ବି ଗଡ଼ୁଛି, ଶୋଇନି, ମୁଁ ଟିକେ ଶୋଇ ପଡ଼ିଥିଲି। ତାପରେ ଦୋକାନ ଯିବି ବୋଲି ବାହାରିଲା ବେଳକୁ ଦେଖନ୍ତୁ କେମିତି ବର୍ଷା ପୁରା ପ୍ରବଳ ହେଇକି ଘର ଦ୍ୱାର ଅବସ୍ଥା କେମିତି ହେଲାଣି। ବର୍ଷା ସାଂଘାତିକ ବର୍ଷା ଆମର ଏପଟେ ହେଇଛି, ଦେଖନ୍ତୁ। ଏବେ ବି ବର୍ଷା ହଉଛି, ଜୋରେ ହଉଥିଲା, ଛାଡ଼ିକି ଏବେ ଟିକେ ଟିକେ ହଉଛି। ଏମିତି ଅଗଣା ଘର ଅବସ୍ଥା ହେଇଯାଇଛି। ଦୋକାନ କଣ ଯିବି, ଓଦା ହେଇଯିବି। ଆଉ ଟିକେ ଛାଡ଼ିଲେ ଯିବି, ନଗଲେ ଭଲ ଲାଗିବନି, ବୁଲିକି ଟିକେ ଆସିବାକୁ ପଡ଼ିବ।